ସାଲେପୁର ବିଜୁଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜିର କୋଭିଡ ସମୟରେ ରକ୍ତର ଘୋର ଅଭାବ ଦେଖାଦେଇଛି। ସେହି ପରିପ୍ରେକ୍ଷୀରେ ସାଲେପୁର ବିଧାୟକ ପ୍ରଶାନ୍ତକୁମାରଙ୍କ ଜନ୍ମଦିନ ଅବସରରେ ବିଜୁ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନର ଆୟୋଜନ କରାଯାଇଥିଲା। କୋଭିଡ ସମୟରେ ସାମାଜିକ ଦୂରତା ବଜାୟ ରଖି ମାସ୍କ ଓ ସାନିଟାଇଜେସନ ବ୍ୟବହାର କରି ରକ୍ତଦାନ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟଅତିଥି ଭାବେ ପ୍ରଶାନ୍ତ ବେହେରା, ବିଜେଡିର ଆଗ ଛାମୁଆ କର୍ମୀ ଆତ୍ମାର ସଭାପତି ଦିଲ୍ଲୀପକୁମାର ଦାସ, ରମେଶ ଜେନା, ଚିତ୍ତରଞ୍ଜନ ମହାନ୍ତି, ସଂଜିତ ଦାସ, ନାରାୟଣ ପତି, ବହୁ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ଏଥିରେ କେନ୍ଦ୍ରୀୟ ବ୍ଲଡ଼କ୍ୟାମ୍ପର ଦଳ ଡାକ୍ତର ସୁଧାଂଶୁ ଶେଖର ସାହୁ, ସଂଯୋଜକ ଅବିନାଶ ଦାସ, ମୋହନ ଶତପଥି, ଆଟେନାଣ୍ଟ ବିଜୟ ସ୍ବାଇଁ, ମୃତୁଞ୍ଜୟ ବେଜ ଉପସ୍ଥିତରହି ଶିବିରରେ ରକ୍ତ ସଂଗ୍ରହ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ 76 ୟୁନିଟ୍ ରକ୍ତ ସଂଗୃହିତ ହୋଇଛି ବୋଲି ସୂଚନା ମିଳିଛି।
ଶିବିର ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କ ଆହ୍ୱାନ କ୍ରମେ କୋଭିଡ ସମୟରେ, ଗ୍ରୀଷ୍ମ ସମୟରେ ରକ୍ତର ଅଭାବ ଦେଖାଦେଇଛି। ଆଜି ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଜରିଆରେ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳ ଯୁବ ଛାତ୍ର ଜନତା ଦଳ ତରଫରୁ ଯୁବକମାନେ, ଛାତ୍ରମାନେ ଉତ୍ସାହର ସହିତ ରକ୍ତଦାନ କରିଥିବାରୁ ବହୁତ ତାଙ୍କୁ ନିର୍ବାଚନ ମଣ୍ଡଳକୁ ଧନ୍ୟବାଦ ଜଣାଉଛି। ଏବଂ ନବୀନ ବାବୁଙ୍କର ଅଛି ଗୋଟିଏ ଲୋକ ମଧ୍ୟ ରକ୍ତ ଅଭାବ ମୃତ୍ୟୁବରଣ ନ କରୁ, ତାଙ୍କର ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନକୁ ଆମେ ସମସ୍ତେ ଗ୍ରହଣ କରୁଛୁ ଏବଂ ଏହି ରକ୍ତଦାନ ଶିବିର ଆଜି କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
କେତେ ୟୁନିଟ୍ ବ୍ଲଡ଼ ଇଏ ହେଇଛି, କ'ଣ କହିବେ ଏ ବିଷୟରେ?
ଓଡ଼ିଶା ମୋ ପରିବାର ସାଲେପୁର ଦଳ ତରଫରୁ ଏଟା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମାନ୍ୟବର ବିଧାୟକ ଚନ୍ଦ୍ରଶେଖର ସାରଥୀ ଆମର କେନ୍ଦ୍ରୀୟ ରେଡ଼କ୍ରସ ରକ୍ତ ଭଣ୍ଡାର ଏଠିକି ଆସିଛି। ଏଟା ରକ୍ତ ୟୁନିଟ୍ ପାଖାପାଖି 50 ୟୁନିଟ୍ ପାଖାପାଖି କଲେକ୍ସନ୍ ଚାଲିଛି ଏବଂ କଣ୍ଟିନ୍ୟୁ ଅଛି, ପାଖାପାଖି 2ଟା ପର୍ଯ୍ୟନ୍ତ ଚାଲିବ। ଆଉ ଆମେ ଆଶା କରୁଛୁ 100 ୟୁନିଟ୍ରୁ ଅଧିକ କଲେକ୍ସନ୍ କରିବୁ ବୋଲି। କୋଭିଡ଼ ପିରିୟଡ଼ରେ ବର୍ତ୍ତମାନ ତ କଲେକ୍ସନ୍ ପ୍ରାୟତଃ କମ୍ ରହୁଛି, ରକ୍ତ ଭଣ୍ଡାରରେ ଅଭାବ, ବ୍ଲଡ଼ର ଅଭାବ ଅଛି। ଯାହା ହଉ, ଭଲ ଲାଗୁଛି। ମାନେ ଆମେ ପ୍ରୋଟୋକଲ୍ ମେଣ୍ଟେନ୍ କରି, କୋଭିଡ଼ର ନିୟମ ମାନି ଏଠାରେ ଯେତିକି ପାରିବୁ ସେତିକି ସଂଗୃହୀତ କରିବୁ ଏବଂ ଦୂରତା ମେଣ୍ଟେନ୍ କରୁଛୁ, ସାନିଟାଇଜ୍।